Guys, welcome to our channel. Good morning. ଆଉ ମୁଁ ବହୁତ ଦିନଠୁ ପୁଆଳ ଛତୁ ବିଷୟରେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି, ବଟ୍ ଫାର୍ମ ଥିଲା, ଯାଇପାରିଲିନି ପୁଆଳ ଛତୁକୁ।
ସିମେଣ୍ଟ ଟାଇପର ଜଙ୍ଘ ପାଣି ବନ୍ଦ ହେଇଗଲେ
କିନ୍ତୁ ଆମର ଏଠି କୃଷି ମେଳା ଗୋଟେ ପଡ଼ିଛି, ସେ ସବୁ ପନିପରିବା ଦେଖନ୍ତୁ ରଖିଛନ୍ତି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ପାଇଗଲେ କ'ଣ, ମୁଁ ପୁଆଳ ଛତୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ ପୁଆଳ ଛତୁ ଏପଟେ ବି, ଆଉ ସେପଟେ ବି ଛୋଟ ଛତୁ, ଆଉ ସେ ଉପରେ ଗୋଟେ ନୂଆ ଭେରାଇଟିର କ'ଣ ଡିଙ୍ଗିରି ଛତୁ।
ସଫା କରିକି ରଖିବ। ତାପରେ ମଏଶ୍ଚର ଡିଷ୍ଟ୍ରିବ୍ୟୁସନଟା କେବଳ ମାନେ ଯୋଉଟା ଜଳୀୟ ଅଂଶଟା ଆମର ଯୋଉ ଡିଷ୍ଟ୍ରିବ୍ୟୁସନ ହବ, ସେଟା କେବଳ ଆମର ସେଇ ଜାଗାରେ ହବ।
ସେଇ ଉପରେ ଯେଉଁ ଦୁଇଟା କଖାରୁ ମଝିରେ ଅଛି ଦି ସାଇଡ଼୍ରେ, ସେଇଟା ସାର୍ କେବଳ ଶୀତ ଦିନ ହୁଏ ନା?
ଆପଣ ଆଉ ପାଖରେ ଯୋଉଠି ଲଗେଇ ନଥିବେ, ସେଠାରେ ପାଣି ଗଲେ ବି ଦେଇପାରିବେ। ପଏଣ୍ଟ ଅଛି, ସେଠି ଦେଇପାରିବେ।
ସେଇଟା କେବଳ ଶୀତ ଦିନ ହୁଏ।
ତାର ମାନେ ଇଏ ମୃତ୍ତିକା ଜଗିବାର କାରଣ
ଏଇଟା ସାର୍ ଦେଇଛନ୍ତି ଷ୍ଟଲ୍ ଏଠି। ଆଉ ଏଇପଟଟା କିନ୍ତୁ ଏଇଟା ସବୁବେଳେ ହେବ,
ଏଗୁଡ଼ାକ ସବୁ ଏଫିସିଏନ୍ସି ଆମର କରାହେଇଛି।
ଏଇ ଖାଲି ଶୀତ ଦିନ ଛାଡ଼ି ଆଉ ସବୁବେଳେ ହେବ, ଶୀତ ଦିନ ଛାଡ଼ି।
ଗୋଟେ ହିସାବ କରାହେଇଛି ଯେ ପ୍ରଥମଟା ଯୋଉ ଅଛି ଫ୍ଲଡ୍ ଯୋଉ କହୁଛେ, ତାର ଯଦି ଦକ୍ଷତା 40ରୁ 70% ହବ, ଆମେ ଯୋଉ ସିଆର ପ୍ରଣାଳୀ କରୁଛେ ସେଇଟା ହେଉଛି 50% ତାପରେ ଯୋଉ ସ୍ପ୍ରିଙ୍କଲର ବା ସେଚନ ତାର ଦକ୍ଷତା ହେଉଛି
ଏ ଫୁଟି ସାରିଲାଣି। ଏପଟେ ବି ଆଉ ଏଇଟା ଗୋଟେ କଡ଼ କଡ଼ ଅଛି ସାଇଡ଼୍ରେ। ଏପଟରେ ହେଇନି, ମଞ୍ଜି ପକା ହେଇଥିଲା ଯୋଉପଟେ ହେଇପଟେ ହେଇଛି। ଏପଟେ ମଞ୍ଜି ଯୋଉପଟେ ସବୁ ଦିଆହେଇଛି ସେଇପଟେ ସବୁ ହେଇଛି, ଫୁଟି ଯାଇଛି ଅଲରେଡ଼ି।
ଡ୍ରିପ୍ ବୁନ୍ଦା ଫୁଟ କମ୍ ପାଣିରେ ସବୁଠୁ ଅଧିକା ଦବ, ସେଇଟା ହେଉଛି 95% ଆମର ଲାଷ୍ଟ ଦକ୍ଷତା ହେଉଛି ଲାଷ୍ଟ ଦକ୍ଷତା, ସେଟା ହେଉଛି 95% ତାର ଏଫିସିଏନ୍ସି ଦକ୍ଷତା।
ଆଉ ଏପଟେ ଏଇଟା ଗୋଟେ ଅଛି କଡ଼ଟେ, ଏଇଟା ଦେଖନ୍ତୁ। ଆଉ ଗୋଟେ ଛୋଟ ଛୋଟ ସବୁ ହେଇଛି, ଛୋଟ ଛୋଟ ହେଲା ପରେ ହବ। ଆଉ ତ ଆପଣମାନେ ଯେଉଁମାନେ ପୁଆଳ ଛତୁ କରିବା ପାଇଁ ଚାହୁଁଛନ୍ତି, ପୁଆଳ ଦେବେ, ପୁଆଳ ଦେଇକି ତାପରେ ମଞ୍ଜି ଫଞ୍ଜି ଦେଇକି କରିବେ।
ଏଗୁଡ଼ାକ ହେଉଛି ତାର ଗୋଟେ ଗୋଟେ ଫଟୋ ସବୁ, ମାନେ ବିଭିନ୍ନ ବଗିଚା ବା ଅର୍ଚାର୍ଡରେ ଯୋଉ ଲାଗିଛି
ଆଉ ଏଇଟା ଆମର କ'ଣ କହିଲେ ସବୁ ଅର୍ଗାନିକ୍ ଜିନିଷ ସବୁ ଅଛି।
ଦେଖନ୍ତୁ।
ତ ସାଙ୍ଗମାନେ, ଆଉ ଆଜି ଗୋଟେ ମୁଁ ବଢ଼ିଆ ଇନଫର୍ମେସନ୍ ପାଇଗଲି। ଆମର ହିନ୍ଦୋଳରେ କୃଷିର କିଛି ପଡ଼ିଥିଲା ଯନ୍ତ୍ରପାତି, ସବସିଡ଼ିରେ ସବୁ ଜିନିଷ ମିଳୁଛି। ଆଉ ଚାଷ କେମିତି କ'ଣ କରାଯାଏ, ଚାଷ ପ୍ରଣାଳୀ ବି ସେ ଯେଉଁ ଏକ୍ସପର୍ଟ ମାନେ ଆସିଛନ୍ତି ସେ କହୁଥିଲେ। ତ ମୋର ଇଣ୍ଟରେଷ୍ଟ ଥିଲା ଛତୁ, ଚୋକ ଛତୁ, ପାଳ ଛତୁ ବିଷୟରେ। ତ ମୁଁ ପାଳ ଛତୁ ବିଷୟରେ ଜାଣିବା ପାଇଁ ଆସୁ ଆସୁ ଦୁଇ ପ୍ରକାର ଛତୁ ଜାଣିପାରିଲି। କ'ଣ ଗୋଟେ ଡିଙ୍ଗିରି ଛତୁ ଆଉ ଗୋଟେ ପାଳ ଛତୁ। ପାଳ ଛତୁଟା ସେ କହିଲେ ଶୀତ ଦିନେ ପ୍ରାୟତଃ ସେ ହୁଏନି, ଆଉ ଡିଙ୍ଗିରି ଛତୁଟା ଶୀତ ଦିନେ ହୁଏ। ତ ସାର୍ ଆମର ପ୍ରୋସେସ୍ ବତେଇଛନ୍ତି, କେମିତି କ'ଣ ନଡ଼ା କାଟିବେ, କେମିତି କ'ଣ କ'ଣ କରାଯିବ, ସବୁ ଡିଟେଲ୍ସ ଦେଇଛନ୍ତି। ତାପରେ ଆପଣମାନେ ବି ଜେନେରାଲି ଜାଣିଛନ୍ତି ପୁଆଳ ଛତୁ କେମିତି କ'ଣ ହୁଏ। ଆଉ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ। ପୁଆଳ ଛତୁ କିଏ ବି କରିବା ପାଇଁ ଚାହାନ୍ତୁ, ଆଉ ଘରେ ବି ଯଦି ଆପଣମାନେ ଖାଲି ପର୍ସନାଲି ଖାଇବା ପାଇଁ କରିବେ, ତ ଅଳ୍ପ କିଛିଟା ନଡ଼ା ନେଇକି ତା ମଞ୍ଜି ନେଇକି କରିପାରିବେ। କ'ଣ ହରଡ଼ର ଗୁଣ୍ଡ କିମ୍ବା ଆଉ ଗୋଟେ କ'ଣ ଥିଲା
କଣ ସେ ସାର୍ କହୁଛନ୍ତି ସବୁଟା।
ସେଇଟା ଅଛି, ଆପଣମାନେ ସବୁ ସାର୍ କହୁଛନ୍ତି, ଆପଣମାନେ ଦେଖିବେ ଜାଣିବେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋତେ ଏତିକି ଭଲ ପାଇବା ଆଶୀର୍ବାଦ ଦେଇଥିବାରୁ, ଭିଡ଼ିଓ ଦେଖିଥିବାରୁ। ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ଆଉ କିଛି ମତାମତ ଦେବା ପାଇଁ କମେଣ୍ଟ କରନ୍ତୁ। ମୁଁ ଟୋଟାଲି କଭରେଜ୍ କରିନି ଆମ ଯେଉଁଟା ହେଉଥିଲା, କଲେ ଭଲ ହୁଅନ୍ତା ନା ଖାଲି ଏତିକି?
ନା, ସେ ପ୍ରୋସେସ ମାନେ ତମର ଦରକାର ନାହିଁ। ମେନ୍ ହଉଛି ଏଇଟା ନର୍ମାଲ ଘରେ ବନେଇବା ପାଇଁ।
ମେନ୍ ମୁଁ ଜଷ୍ଟ ନର୍ମାଲି ପୁଆଳ ଛତୁ ପ୍ରୋସେସଟା ଆପଣମାନଙ୍କୁ ଦେଖେଇଛି, ଟୋଟାଲି ମୁଁ କଭରେଜ୍ କରିନି।
ଘରେ ପୁଆଳ ଇଆଡ଼େ ଆଡ଼େ ପକେଇ ଦଉଛନ୍ତି ମଞ୍ଜି।
କାରଣ ହଁ ଟୋଟାଲି ସେ ଆମର କ'ଣ ଭାଷଣ ଦିଆହେଉଛି, ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମେସିନ୍ କ'ଣ କ'ଣ ପଡ଼ିଛି, ସବୁ ମେସିନ୍ ବି ପଡ଼ିଛି, ଟ୍ରାକ୍ଟରଠୁ ନେଇକି କ'ଣ ପାୱାର ଟିଲର ନା କ'ଣ ଯେଉଁ ଚାଷବାସ କରାଯାଏ, ନଡ଼ା କାଟିବା ଯନ୍ତ୍ରଠୁ ନେଇକି ଧାନ ବେଙ୍ଗଳା ଯାକେ, କି ଧାନ ରୋଇବାଠୁ ନେଇକି ଚାରା ବି ସବୁ ଡିଟେଲ୍ସ ଲାଗିଛି। ବଟ୍ ଆପଣମାନେ ଯେଉଁମାନେ ଆସିଥିବେ ବି ଦେଖିଥିବେ। ତ ମୁଁ ଏତେ ତା ଭିଡ଼ିଓ ଲମ୍ବା କରୁନି, ଆପଣ ଖାଲି ପୁଆଳ ଛତୁ ବିଷୟରେ ଦେଖେଇ ଦେଇଛି। ଆପଣ ପୁଆଳ ଛତୁ ଦେଖନ୍ତୁ, ଯେଉଁମାନେ ପୁଆଳ ଛତୁ ଇଚ୍ଛୁକ କରନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ। ଏତିକି ଭଲ ପାଇବା ଆଶୀର୍ବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଆଉ କିଛି ମତାମତ କମେଣ୍ଟ କରନ୍ତୁ। ଓକେ, ମୁଁ ଏଇଠି ରହିଲି, ପୁଣି ଆଉ ଗୋଟେ ନୂତନ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବ। ଓକେ
ଗୋଟେ ପକେଇ ଦଉଛି, ସେମିତି ସେ ପାଇପରେ ଟିକେ ପେଷ୍ଟ କଲା ଭଳିଆ ଗୋଟେ ଗୋଟେ ଉଚ୍ଚା ଜାଗା ଦେଖାଯିବ, ହାତ ମାରିଲେ ଜଣା ପଡ଼ିବ। ସେଥିରେ ତିନି ଚାରିଟା କ୍ଷୁଦ୍ର କଣା ସବୁ ଥିବ, 4ଟା 10ଟା ଏମିତି ଥିବ। ସେଗୁଡ଼ାକର ସୁବିଧା କ'ଣ, ଅସୁବିଧା କ'ଣ? ଚାଷୀକୁ ପ୍ରତି ମୁହୂର୍ତ୍ତରେ ତାକୁ ଚେଞ୍ଜ କରିବାକୁ ପଡ଼ିବନି, ସେ ଫିକ୍ସ ହେଇକି ରହିଲା। ସିଧାସଳଖ ସେ ପାଇପ୍ ଗୁଡ଼ା ନେଇକି ବିଲରେ ଯେତେବେଳେ ପକେଇବ ପ୍ରତ୍ୟେକ ଗଛକୁ ଗଛ। କିନ୍ତୁ ତା ଦେହରେ ଗୋଟେ ଅସୁବିଧା ହେଉଛି,
ସାର୍, ସେ ଛତୁ ବିଷୟରେ କିଛି ଟିକେ କହିବେ, କେମିତି କ'ଣ ହେଉଛି ସେଟା?
ଫିକ୍ସ ହେଇଗଲା, ସେଇ ଯୋଉ ରବର ଗୁଡ଼ା ବନ୍ଧା ହେଇଥିବ, ଯୋଉ କଣା ଗୁଡ଼ା ଲାଗିଥିବ, ଯୋଉଠି ପାଣି ଟୋପା ଟୋପା ହେଇକି
ଛତୁ ଚାଷ କରିବେ କି?
ନା, ସେ ଛତୁ ଯେଉଁ ଡିଙ୍ଗିରି ଛତୁ କହିଲେ, ହଁ, କେମିତି କ'ଣ ମାନେ ପ୍ରୋସେସଟା ଆଉ ଏଇ ଛତୁ ବିଷୟରେ ଟିକେ କହିବେ।
ପଡ଼ିବ, ସେଗୁଡ଼ାକ ଫିକ୍ସ ଫୁଟେ କିମ୍ବା 6 ଇଞ୍ଚ 8 ଇଞ୍ଚ, ଫିକ୍ସ ହେଇକି ପାଇପରେ ଥାଏ, ତାକୁ ଚାଷୀ ଚେଞ୍ଜ କରିପାରିବ ନାହିଁ।
ଏଇଟା ଆପଣଙ୍କର ପ୍ରଥମେ ନଡ଼ା କାଟିବେ।
ପରିଶ୍ରମ କମ ପଡ଼ିବ ବାଟିବା ପାଇଁ, କିନ୍ତୁ ସେ ଯୋଉ ଇନଲାଇନ୍ ମେଥଡ଼ ଯୋଉଟା ଅଛି, କାଠିକିରେ ଆସିଥିବ ତା ଦେହରେ ତିଆରି କରୁ, ସେଥିରେ କ'ଣ ହେଇଥିବ, ଚାଷୀ ତାକୁ ସିଧାସଳଖ ନେଇକି ପକେଇବ, ସେଇ ଅନୁସାରେ ଗଛ ଗ୍ୟାପ୍ ଦେଇକି ଲଗେଇଯିବ ପକେଇବ।
ନଡ଼ା ବିଡ଼ାକୁ ଆଣିବେ, ତାକୁ ଗରମ ପାଣିରେ ତାକୁ ଆଗ ବିଶୋଧନ କରିଦେବେ। ନଡ଼ା ଗରମ ପାଣିରେ ଭର୍ତ୍ତି କରିଦେଲେ କ'ଣ ସେ ତା ଇଏ ହେଇଯିବ। ତାକୁ ସାଇଜରେ ଫୁଟେ ହିସାବରେ କାଟିବେ।
ଯଦି ତା ଭିତରେ ଅଛି 9 ଇଞ୍ଚ ଗ୍ୟାପ୍, ଆପଣ 9 ଇଞ୍ଚ ଗ୍ୟାପ୍ରେ ବି ଗଛଟା ଲଗେଇ ପାରିବେ, ତାପରେ ସେଟା ପାଣି ଦେଇପାରିବେ।
ଫୁଟେ ହିସାବରେ କାଟିଲା ପରେ ଗୋଟେ ପ୍ରସ୍ତ ଦେବେ, ଏମିତି ଦେଲେ, ଆଉ ଗୋଟେ ପ୍ରସ୍ତ ଏମିତି ଦେଲେ। ତାପରେ କ'ଣ ଦେବେ? ତାପରେ ଯେଉଁ ଔଷଧଟା, ଯେଉଁ ମଞ୍ଜିଟା ଯେଉଁ ପକେଇବେ, ମଞ୍ଜି ପକେଇଲା ପରେ ଆପଣଙ୍କର ହରଡ଼ ଗୁଣ୍ଡ
ଯୋଉଟା କହିଲେ ଅନଲାଇନ୍ ଯୋଉଟା, ସେଥିରେ କ'ଣ ହବ, ଆମର ଚାଷୀ ନିଜେ ଗୋଟେ କଣା କରିକି ତା ଦେହରେ ଗୋଟିଏ ଗୋଟିଏ ଏମିଟର ଯୋଉଟାକୁ ଆମେ କହୁଛେ ଡ୍ରିପ୍ ଅନଲାଇନରେ ଗୋଟେ ଗୋଟେ ପାଣି ଟୋପା ଟୋପା ହେଇକି ଗଛ ମୂଳରେ ପଡ଼େ, ସେଇଟା ଚାଷୀ ନିଜେ ଫ୍ଲସିଂ କରିକି ତା ଦେହରେ ଫିକ୍ସ କରିବ।
ଦେବେ। ଦେଲା ପରେ ତାକୁ ପଲିଥିନରେ ଗୁଡ଼େଇ ଦେବେ। ପଲିଥିନରେ ଗୋଡ଼େଇ ସାରିଲା ପରେ ସେଟା କ'ଣ କରିବେ? ପଲିଥିନରେ ଗୋଡ଼େଇ ଦେଲେ ସେଟା ତା ଭିତରେ ପାଣି ମଧ୍ୟରେ ଟିକେ ଟିକେ ସ୍ପ୍ରେ କରିବେ।
ଫିକ୍ସ ଥରେ କରିଦେଲା ପରେ ସେ ସେଇଟା ଚାଷୀ ତା ଇଚ୍ଛା ଅନୁସାରେ ଯେତିକି ଡିଷ୍ଟାନ୍ସରେ ଗଛ ଲଗେଇବ।
ସ୍ପ୍ରେ କଲା ପରେ ଆପଣଙ୍କର ମାନେ 20-25 ଦିନ ଭିତରେ ତାର କଢ଼ ଆସେ।
ଧରନ୍ତୁ କମ୍ପାନୀ 9 ଇଞ୍ଚରେ ଦେଉଛି, ଚାଷୀ କହିବ ଯେ ମୁଁ 8 ଇଞ୍ଚରେ ଲଗେଇବି।
କିନ୍ତୁ ପାଣି ଡେଲି ଟିକେ ସ୍ପ୍ରେ କରିବେ।
ସେ 8 ଇଞ୍ଚରେ ତାକୁ ଛାଡ଼ିକିରି ଗୋଟେ ଚିହ୍ନ ଦେଇକିରି ଟଚ୍ କରିକି
ସ୍ପ୍ରେ ନ କଲେ ସେ ଶୁଖିଯିବ ନା, ତାପରେ ସେ ଆସ୍ତେ ଆସ୍ତେ ଆସିବ।
ଏଇଟା ଆପଣ କହିଲେ ପୁଆଳ ପ୍ରୋସେସଟା।
ରେଗୁଲେଟରଟା କରିପାରିବ, ସେଥିରୁ ପାଣି ବାହାରିବ।
ଆଉ ସେଇ ଯୋଉ ଛତୁଟା କହୁଥିଲେ ଉପରେ?
ଡେଙ୍ଗିଟା ସେମ୍।
ଡିଙ୍ଗିରି ବି ସେମ୍, ବଟ୍ ସେଇଟା ଶୀତ ଦିନ ହବନି, ସେଇଟା ହବ।
ତାପରେ ୟାର
ଏଟା ପୁଆଳ, ଏଟା ଟିକେ ମାନେ ଫୁଟେ ଆକାର କାଟିଲେ ସେଟା ଟିକେ କମ୍ କାଟିବ।
ଏଇଟା ହଉଛି ଆମର ବୁନ୍ଦା ଜଳସେଚନ ପ୍ରଯୁକ୍ତି ଡାଇଗ୍ରାମଟା।
ଆଚ୍ଛା, ସେଟା ସବୁ ମଉଳି ଯାଇଛି କ'ଣ? ପାଣି ଫାଣି ସ୍ପ୍ରେ ହେଇନି ବୋଲି ନା କ'ଣ?
ଏଇଟା ହଉଛି ତାର ଲେଆଉଟ୍ ଡାଇଗ୍ରାମଟା, ଯୋଉଟା କେମିତି ଥାଏ।
ନା, ପାଣି ସ୍ପ୍ରେ ହେଲେ ଡେଙ୍ଗି ଛତୁଟା କ'ଣ, ଏଟା 3 ଦିନ ହେଇଗଲାଣି, ପାଣି
ଦେଖନ୍ତୁ, ଫାଷ୍ଟ ରହିଲା
ଓହୋ,
ସବୁ ଛତୁରେ ସ୍ପ୍ରେ।
ଆମର କୂଅ,
ହଁ, 3 ଦିନ ହେଇଗଲାଣି ବୋଲି ସେଇଟା ଏମିତି ଦେଖାଯାଉଛି।
ପାଣି ସୋର୍ସ, ଯୋଉଠୁ ପାଣି ଆସିବ। ସେ କୂଅ ପାଖରେ ଗୋଟେ ପମ୍ପ ଲାଗିଥିବ।
3 ଦିନ ହେଇଗଲାଣି ନା ଶୁଖିଲାଟାରେ ଆଉ।
ସେ ପମ୍ପ ଆପଣଙ୍କର ପାଣି ଉଠେଇଲା, ପାଣି ଉଠେଇକି ଯୋଉ ଛାଡ଼ିବ ଗୋଟେ ବଡ଼ ଫିଲ୍ଟରକୁ, ଯୋଉଟା ଗୋଜିଆ।
ଏଇଟା କି ଗଛ କହିଲେ? ଏଇଟା ହେଉଛି ଡାଳିମ୍ବ।